ସାର୍, ଆଜି ଏଇ ଯେଉଁ ରଥ, ସଚେତନତା ରଥ ବାହାରିଲା, ଭୋଟର ସଚେତନତା ରଥ, କ'ଣ ସାର୍ ରଥର ମୂଳ ଉଦ୍ଦେଶ୍ୟ କ'ଣ ଏବଂ ଏଠୁ ବାଲେଶ୍ୱର ଜିଲ୍ଲା କାହିଁକି ଡିସାଇଡ଼୍ କରାଗଲା, ଏଇଠୁ ହିଁ ସ୍ଥିର ହେଲା ବାହାରିବ?
ନାଇଁ, ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଆମର ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଯେ ଇଲେକ୍ସନ୍ କମିଶନର ଅଛି, କିଛି ଆମେଣ୍ଡମେଣ୍ଟ କରାହେଇଛି। ଆଉ ସେଠି ଯେତେ ଭୋଟର ତାଲିକାରେ ଭୋଟରମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାହେଇଛି କି ତାଙ୍କର ନାଁ, ତାଙ୍କର ଭୋଟର ତାଲିକାକୁ ଆଧାର ସାଙ୍ଗେ ଲିଙ୍କ କରନ୍ତୁ। ଆଧାର ସାଙ୍ଗେ ଲିଙ୍କ କଲେ କ'ଣ ହେବ, ଭୋଟର ତାଲିକାରେ ଯେବେ ତ୍ରୁଟି ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ ଠିକ୍ କରିପାରିବା। ତା ସାଙ୍ଗରେ ଏକ୍ୟୁରେଟ୍ ଭୋଟର ତାଲିକା ହେବ ଆଉ ଅଥେଣ୍ଟିକ୍ ଭୋଟର ତାଲିକା ହେବ। ସେଥିପାଇଁ ଏମିତି ରଥ ସବୁ ଜିଲ୍ଲାରେ ବୁଲୁଛି। ଆଉ ଭୋଟରମାନଙ୍କୁ ଆମେ ଅନୁରୋଧ କରିଛୁ ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ମଧ୍ୟ ଯେ ଆପଣମାନେ ଆପଣଙ୍କର ଭୋଟର ତାଲିକାରେ ନାଁ ଅଛି, ଆପଣ ନିଜେ ବି ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ମୋବାଇଲ ଆପ୍ ଅଛି, ତାକୁ ନିଜେ ମୋବାଇଲରେ ଡାଉନଲୋଡ଼ କରିକି ଆପଣ ନିଜେ ବି ସଂଯୋଗ କରିପାରିବେ, କିମ୍ବା ଆପଣଙ୍କର ବିଏଲ୍ଓ ମାନେ ଯିଏ ଆପଣଙ୍କ ପାଖରେ ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିକି ଆପଣ ଆଧାର ଡିଟେଲ୍ ତାଙ୍କୁ ଦେଲେ ସେ ବି ଆପଣଙ୍କର ଭୋଟର ତାଲିକାରେ ଆଧାର ସଂଯୋଗ କରିପାରିବେ।
ସାର୍, ଏ ରଥ କେତେ ଦିନ ବୁଲିବ ଜିଲ୍ଲାରେ ଆଉ ମାନେ ଏଇ ବୁଲିବା ଭିତରେ ଆଉ କ'ଣ କ'ଣ ଲୋକଙ୍କୁ ମାନେ ଆୱାରନେସ୍ କରାଇବ?
ଏ ରଥରେ ଗୋଟେ ରୁଟ୍ ଚାର୍ଟ କରାହେଇଛି। ପ୍ରତ୍ୟେକ ଯେ ମେନ୍ ମେନ୍ ବସ୍ତି ହେଲା କି ଛକ ହେଲା, ହାଟ ହେଲା, ସେଠି ଯାଇକି କିଛି କିଛି ସମୟ ରହିକି ସଚେତନତା ସୃଷ୍ଟି କରିବେ ଲୋକଙ୍କ ମଧ୍ୟରେ। ଆଉ ପାଖରେ ଯେ ବିଏଲ୍ଓ, ବୁଥ୍ ଲେଭେଲ୍ ଅଫିସର ମାନେ ଅଛନ୍ତି, ସେ ମଧ୍ୟ ସେଠି ସହଯୋଗ କରିବେ। ଆଉ
କେତେ ଦିନ ରହିବ ସାର୍ ଜିଲ୍ଲାରେ ଏମିତି ଆୱାରନେସ୍ ପ୍ରୋଗ୍ରାମ ଚାଲିବ?
ଇଏ ଏବେ ଚାଲିବ, ଏବେ 2-3 ମାସ ଚାଲିବ। ଆଉ ଯେତେ ପ୍ରତ୍ୟେକ କର୍ଣ୍ଣର, ନୁକ୍ ଆଣ୍ଡ କର୍ଣ୍ଣର ଜିଲ୍ଲାରେ ସବୁଆଡ଼େ ବୁଲିବ, ସବୁ ସଚେତନତା ସୃଷ୍ଟି କରିବ।
ଓକେ।
ତାଲିକାରେ ନାମ ପଞ୍ଜୀକରଣ କରିବା ଯାଇ, ଶୁଣ ମୋ ଭୋଟର ଭଉଣୀ ଭାଇ, ଶୁଣ ମୋ ଭୋଟର।
ଦଶହରା, ରଜ, ତାହେଲେ?
ନା ନା, ନା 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 ନା, ମନେ ରଖ ବରଷର ଏଇ ଚାରିଟି ତାରିଖ: ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1, ପୁଣି ଅକ୍ଟୋବର 1।
ଆଜ୍ଞା ହଁ, ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଆଉ ଅକ୍ଟୋବର 1 ତାରିଖ ସୁଦ୍ଧା ଯେଉଁ ଯେଉଁମାନେ 18 ବର୍ଷ ବୟସରେ ପହଞ୍ଚୁଛନ୍ତି, ସେମାନେ ନୂତନ ଭୋଟର ହେବାକୁ ଆବେଦନ କରିପାରିବେ।
ଏଥିପାଇଁ ଫର୍ମ 6ରେ ଆବେଦନ କରନ୍ତୁ। ଅନଲାଇନରେ ଆବେଦନ କରିବା ପାଇଁ www.nvsp.in କିମ୍ବା www.eci.gov.in visit କରନ୍ତୁ, ନଚେତ୍ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରନ୍ତୁ।
ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ପ୍ରସାରିତ।